ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କୁ କେଉଁ ରାଶିମାନଙ୍କ ସହିତ ବାହାଘର କରାଇଲେ ଏମାନଙ୍କ ଜୀବନ ସୁଖମୟ ହେବ, ଝଗଡ଼ାଝାଟି କମ୍ ହେବ। ସବୁ ରିଲେସନସିପ୍ରେ ଝଗଡ଼ାଝାଟି ହେଇଥାଏ, କିନ୍ତୁ ଝଗଡ଼ାଝାଟି ହେଲେ ବି ଦୁଇ ଜଣ ଦୁଇ ଜଣଙ୍କୁ ବୁଝିକି ବୁଝାମଣା କରିବେ, ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ। ତ ସେଇ ରାଶି ଗୁଡ଼ିକ ହେଲା ସିଂହ ରାଶି। ସିଂହ ରାଶି ସହିତ ଏମାନଙ୍କର ବହୁତ ବଢ଼ିଆ ପଟିବ। ଯଦି ସିଂହ ରାଶିରେ ଯଦି ବାହାଘର ପ୍ରସ୍ତାବ ଆସିଛି, ତାହେଲେ ଆପଣ ହଁ କୁହନ୍ତୁ, କାହିଁକି ନା ସିଂହ ରାଶି ସହିତ ଧନୁ ରାଶି ବହୁତ ହିଁ ବଢ଼ିଆ ମିଶନ୍ତି, ବହୁତ ଏମାନଙ୍କର ମିଳନଟା ବହୁତ ବଢ଼ିଆ ହେବ। ତାପରେ ଆମେ କଥା ହେବା ମିଥୁନ ରାଶି। ମିଥୁନ ରାଶି ବି ବହୁତ ଭଲ। କନ୍ୟା ରାଶି ଏବଂ ମୀନ ରାଶି, ଏହି ରାଶିମାନଙ୍କ, ଏଇ ଚାରୋଟି ରାଶି ସହିତ ଏମାନଙ୍କର ବାହାଘର ମିଳନ ବହୁତ ବଢ଼ିଆ ହେବ। ବାହାଘର ବୈବାହିକ ଜୀବନ ସୁଖମୟ ସୁନ୍ଦରମୟ ହେବ, ହସ ଖୁସିରେ ହେବ, ଛୁଆ ପିଲା ସହିତ ପୁରା ହ୍ୟାପି ଫ୍ୟାମିଲି ହେବ। ତ ଚାଲନ୍ତୁ ଏବେ ଆମେ ଜାଣିବା କେଉଁ କେଉଁ ରାଶି ଏମାନଙ୍କ ପାଇଁ ସୁଇଟେବୁଲ୍ ନୁହନ୍ତି। ଏହି ରାଶି ଯଦି ବାହାଘର ପ୍ରସ୍ତାବ ଆସେ ତ ଠିକ୍ ଅଛି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ନ କରିବାଟା ବେଟର୍ ହେବ। ସେହି ରାଶି ଗୁଡ଼ିକ ହେଲା ବୃଷ ରାଶି। ବୃଷ ରାଶି ସହିତ ଏମାନଙ୍କର ପଟିବନି। କୁମ୍ଭ ରାଶି ଆଉ ତୁଳା ରାଶି, ଏହି ତିନୋଟି ରାଶି ସହିତ ଏମାନଙ୍କୁ ଟୋଟାଲି ଜମା ବି ପଟିବନି। ଆପଣ ଯଦି ଜବରଦସ୍ତି ଯଦି ଏଇ ତିନୋଟି ରାଶିକୁ ଦେଇ ବାହାଘର କରି ବି ଦେଲେ, ତ ଏମାନଙ୍କର ରିଲେସନସିପ୍ଟା ଅତି ବେଶୀ ଲାଷ୍ଟିଂ କରିବନି। ସେଥିପାଇଁ ଏହି ତିନୋଟି ରାଶିକୁ ଆଭଏଡ଼ କରନ୍ତୁ। ଯଦି ବି ମାନେ ହେଇ ବି ଯାଇଛି ବାହାଘର, ଏହି ରାଶିମାନଙ୍କ ଭିତରେ ଯଦି ବାହାଘର ହେଇଯାଇଛି, ତା'ର କିଛି ଉପାୟ ଅଛି, କିନ୍ତୁ ଏମାନେ 50-50% ଏମାନଙ୍କର ଲାଇଫଟା ଅପ୍ ଆଣ୍ଡ ଡାଉନ୍ ହିଁ ଚାଲିବ, କେବେ ସୁଖ କେବେ ଦୁଃଖ, ଏମିତି ହିଁ ଚାଲିବ। ତ ସେଥିପାଇଁ ଆପଣ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ, ଗଣେଶଙ୍କ ଉପାସନା କରନ୍ତୁ, ଆଉ ପୂଜାରେ ଦୁବ ଘାସ ଗଣେଶଙ୍କୁ ଚଢ଼ାନ୍ତୁ ଆଉ ପ୍ରାର୍ଥନା କରନ୍ତୁ କି ମୋ ଜୀବନ ସୁଖମୟ ହେଉ ବୋଲି। ଆପଣ ସବୁଦିନେ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ, ଆଉ ହେଇପାରିବ ଯଦି ବୁଧବାର ଦିନ ଗଣେଶଙ୍କର ଉପାସନା କରନ୍ତୁ। ସେହିଦିନ ଗୋଟେ ବେଳା ହିଁ ଖାଆନ୍ତୁ ଅରୁଆ ଭାତ ଆଉ ଫଳମୂଳ ଖାଇକି ରୁହନ୍ତୁ। ପୁରା ନିଜ ମନରୁ ପୁରା ପ୍ରାର୍ଥନା କରନ୍ତୁ ଗଣେଶଙ୍କୁ, ମୋ ଲାଇଫଟା ବହୁତ ଭଲରେ ରହୁ ବୋଲି। ତ ସେଥିପାଇଁ ଏମାନେ କିନ୍ତୁ ଏମାନଙ୍କର ଧନୁରାଶିମାନଙ୍କର ବାହାଘର ଲାଇଫଟା କିଛି ବର୍ଷ ନୂଆ ନୂଆ ବାହା ହେବା ସାଙ୍ଗରେ ସବୁ ରାଶିର ଅନ୍ୟ ରାଶି ଗୁଡ଼ିକରେ କେମିତି ସୁଖ ଶାନ୍ତିରେ କଟିଥାଏ, ଏମାନଙ୍କର ଏତେ ଭଲ କଟିନଥାଏ। ତ କିଛି ସଂଘର୍ଷ କରିବାକୁ ଏମାନଙ୍କୁ ପଡ଼ିଥାଏ। ଏମାନେ ନିଜ ବୁଦ୍ଧି ଦ୍ୱାରା ହିଁ ଏମାନେ ନିଜ ଲକ୍ଷ୍ୟ ହାସଲ କରିଥାନ୍ତି, ଅନ୍ୟ କାହାର କଥା ଶୁଣନ୍ତିନି, କିନ୍ତୁ ଏମାନେ ମନରୁ ବହୁତ ଭଲ। ତ ସେହି ଆଉ ଥରେ ମୁଁ କହିଦେଉଛି, ସେହି ରାଶି ଗୁଡ଼ିକ ହେଲା ସିଂହ ରାଶି, ମୀନ ରାଶି, କନ୍ୟା ରାଶି, ମିଥୁନ ରାଶି। ଏହି ରାଶିମାନଙ୍କ ଦେଇକି ଯଦି ଏମାନଙ୍କ ବିବାହ କରାଯାଏ ତାହେଲେ ବହୁତ ଭଲ। ଆଉ ଏବେ ଜାଣିବା ନାମର ପ୍ରଥମ ଅକ୍ଷର ଏମାନଙ୍କ ପାଇଁ ବହୁତ ଭଲ। ଯଦି ଆପଣ କାହା ସହିତ ଫ୍ରେଣ୍ଡସିପ୍ କରୁଛନ୍ତି, ତ ଆପଣଙ୍କ ଫ୍ରେଣ୍ଡସିପ୍ ବି ବହୁତ ବଢ଼ିଆ ରହୁ ବୋଲି ଯଦି ଚାହୁଁଛନ୍ତି, ତାହେଲେ ନାମର ପ୍ରଥମ ଅକ୍ଷର ଗୁଡ଼ିକ ହେଉଛି SHMA। ଆଉ ଥରେ କହୁଛି, ଶୁଣି ଦିଅନ୍ତୁ, SHMA। ଏହି ନାମର ପ୍ରଥମ ଅକ୍ଷରମାନଙ୍କ ସହିତ ଏମାନେ ଯଦି ଫ୍ରେଣ୍ଡସିପ୍ କରନ୍ତି, ତାହେଲେ ଏମାନଙ୍କ ରିଲେସନସିପ୍ଟା ବହୁତ ହିଁ ବଢ଼ିଆ ଚାଲିବ। କିନ୍ତୁ ଏହି ଚାରି ନାଁ ଭିତରେ ଯଦି ଏଇ ନାଁ ବାଲାମାନଙ୍କ ସହିତ ଆପଣ ଯଦି ବେଶୀ ଫ୍ରେଣ୍ଡସିପ୍ କରିବେ, ଯଦି ଆପଣ ଭଲ ପାଉଛନ୍ତି ଏ ନାମ ବାଲାଙ୍କୁ, ତାହେଲେ ସେ ଆପଣଙ୍କ ସହିତ ବହୁତ ହିଁ ବଢ଼ିଆ ମିଶିବେ। ଏଇ ନାମ ବାଲା ଆପଣଙ୍କୁ ବହୁତ ହିଁ ଭଲ ଭାବରେ ବୁଝିବେ, କାହିଁକିନା ଆପଣ ଧନୁରାଶି ମାନେ ଯାହା ବି କହନ୍ତି ପୁରା ମୁହଁରେ ହିଁ କହନ୍ତି, ତାଙ୍କ କଥା କୌଣସି ତୀରରୁ କମ୍ ନୁହେଁ। ଧନୁ ରାଶିର ସେ ପ୍ରତୀକ ଧନୁ ତୀର ଯେମିତି ଧରିକି ରହିଥାନ୍ତି, ଠିକ୍ ସେହିପରି ଏମାନଙ୍କ କଥା ପୁରା ଧନୁ ସ୍ୱରରୁ ବାହାରିଲା ପରିକା। ଏମାନେ କିଛି ଆଗ ପଛ କିଛି ଭାବନ୍ତିନି, ଯାହା ଏମାନଙ୍କ ପାଟିରୁ ଆସିଲା ତାହା ଏମାନେ କହି ଚାଲନ୍ତି, ଯେଉଁଦ୍ୱାରା ଏମାନଙ୍କ ଫ୍ରେଣ୍ଡସିପ୍ ବହୁତ ହିଁ କମ୍ ଥାଏ। ହେଲେ ବି SHMA ଏହି ନାମମାନଙ୍କ ସହିତ ଏମାନଙ୍କ ଫ୍ରେଣ୍ଡସିପ୍ଟା ବହୁତ ବଢ଼ିଆ ଥାଏ, କିନ୍ତୁ ଅଧିକ ବହୁତ ବଢ଼ିଆ ଥାଏ ଏଇ ନାମମାନଙ୍କ ସହିତ ବହୁତ ବଢ଼ିଆ ଥାଏ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଏହି ଭିଡ଼ିଓରେ। ଏହିପରି ମୁଁ ବହୁତ ଗୁଡ଼ିଏ ଧନୁରାଶି ବିଷୟରେ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଯାଇକି ଚ୍ୟାନେଲ୍ ଚେକ୍ କରିକି ଆପଣ ଦେଖିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।